ବଜାର_ହଟ୍ଟଗୋଳ_ଲୋକଙ୍କ_ଭିଡ, ଦୋକାନର ଶବ୍ଦ, ଏଇ ସବୁ ମଝିରେ ଗୋଟିଏ ଛୋଟ ଘର। ଆଉ ସେଇ ଘର ଭିତରେ ବାଜୁଛି ସବୁଠୁ ସୁନ୍ଦର ଗୀତ, ଚିଁ ଚିଁ କିଚିରି ମିଚିରି। ସେଇଟା ହେଉଛି ସୌମ୍ୟରଞ୍ଜନ ସାହୁ ଓରଫ ପିକୁନଙ୍କ ଘର, ଯିଏ ପକ୍ଷୀଙ୍କ ପ୍ରେମରେ ପାଗଳ। ଗାଁରୁ ବଜାର ଯାଏ ଅତୁଟ ସମ୍ପର୍କ। ପିକୁନ ପିଲାଟି ବେଳୁ ଗାଁରେ ବଡ଼ ହୋଇଥିଲେ। ସେତେବେଳେ ତାଙ୍କ ହାତରେ ଖେଳନା ନଥିଲା, ଥିଲା ଗୋଟିଏ ମାଟି ପାତ୍ର। ସେ ପ୍ରତିଦିନ ଗାଁର ଗଛ ତଳେ ଚାଉଳ ଆଣି ପାଣି ରଖୁଥିଲେ। କାଉ, ଚଢ଼େଇ, ମଇନାମାନେ ତାଙ୍କୁ ଦେଖିଲେ ହିଁ ଡେଣା ଫଡ଼ଫଡ଼ାଇ ପାଖକୁ ଆସୁଥିଲେ। ଲୋକେ ହସି କୁହନ୍ତି, ଏ ପୁଅ ବଡ଼ ହେଲେ ନିଶ୍ଚୟ ପକ୍ଷୀ ପାଳିବ। ସମୟ ବଦଳିଲା। ପିକୁନ ବଡ଼ ହୋଇ ବଜାରରେ ରହିବାକୁ ଲାଗିଲେ, କିନ୍ତୁ ତାଙ୍କ ଅଭ୍ୟାସ ବଦଳିଲା ନାହିଁ। ଗାଁର ଖୋଲା ଆକାଶ ଛାଡ଼ି ବଜାରର ଚାରିକାନ୍ଥ ଭିତରେ ଆସିଲେ ବି ପକ୍ଷୀଙ୍କ ହାତ ସେ ଛାଡ଼ିଲେ ନାହିଁ। ବଜାରର ଛୋଟ ଅଭୟାରଣ୍ୟ। ଆଜି ପିକୁନଙ୍କ ଘର ଆଉ ଘର ନୁହେଁ, ଏଇଟା ଗୋଟିଏ ଛୋଟ ଚିଡ଼ିଆଘର। ପ୍ରତିଦିନ ସକାଳେ ବଜାର ଖୋଲିବା ଆଗରୁ ପିକୁନଙ୍କ ଦିନ ଆରମ୍ଭ। ପ୍ରଥମେ 60ଟି କଞ୍ଚା ସଫା, ତାପରେ ତାଜା ଫଳ, ବିରି ଚାଉଳ ଆଣି ଆଉ ପାଣି ଆଣି। କେଉଁ ପକ୍ଷୀ ଅସୁସ୍ଥ ହେଲେ ରାତି ସାରା ଜଗି ବସନ୍ତି। ଦୋକାନୀମାନେ ପଚାରନ୍ତି, ପିକୁନ ଭାଇ, ଏତେ ଖର୍ଚ୍ଚ କରୁଛ, କିଛି ଲାଭ ଅଛି କି? ସେ କୁହନ୍ତି, ଲାଭ? ଯେତେବେଳେ 60ଟି ଡେଣା ଏକା ସାଙ୍ଗେ ମୋତେ ଦେଖି ଉଡ଼ନ୍ତି, ସେତେବେଳେ ମୋ ଦୁନିଆର ସବୁ ଲାଭ ମୁଁ ପାଇଯାଏ। ପ୍ରଥମେ ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ, ବଜାର ଭିତରେ କିଏ ପକ୍ଷୀ ପାଳେ? କିନ୍ତୁ ଧୀରେ ଧୀରେ ପିକୁନକୁ ଦେଖି ବଜାରର ଅନ୍ୟ ଦୋକାନମାନେ ବି ନିଜ ଦୋକାନ ଆଗରେ ମାଟି ହାଣ୍ଡିଟିଏ ରଖିବାକୁ ଲାଗିଲେ।
ବେଳରୁ ପକ୍ଷୀଙ୍କ ପ୍ରେମରେ ବାଇଆ ଥିଲେ ସୌମ୍ୟରଞ୍ଜନ ସାହୁ ଓରଫ ପିଙ୍କୁନ ବୋଲି ସମସ୍ତେ ମଧ୍ୟ ତାଙ୍କୁ ଜାଣନ୍ତି। ଗାଁରେ ଯେତେବେଳେ ପିଲାଟି ବେଳେ ଗଡ଼ମଧୁପୁରରେ ଥିଲେ, ସେତେବେଳେ ଏ ପକ୍ଷୀଙ୍କ ପ୍ରତି ତାଙ୍କର ଅନେକ ଭଲ ପାଇବା ଥିଲା ଏବଂ ଅନେକ ପକ୍ଷୀମାନଙ୍କ ସହିତ ତାଙ୍କର ସ୍ନେହ ବାଣ୍ଟିବା ବି ମଧ୍ୟ ପିଲାଟି ବେଳରୁ ଏ ଆରମ୍ଭ ଥିଲା। ପରେ ପାଠପଢ଼ା ଜୀବନ ଆସିଲା। କିଛି ଦିନ ବ୍ୟତିକ୍ରମ ପରେ ପୁଣି ଯେତେବେଳେ ଯାଜପୁର ସହରରେ ଆସି ରହିଲେ, ସେତେବେଳେ ମଧ୍ୟ କୋଳାହଳ ଭିତରେ ଗୋଟିଏ ଛୋଟିଆ ଘରେ ସଙ୍ଗୀତ ଗାଉଛନ୍ତି। ଚିଁ ଚିଁ କିଚିରି ମିଚିରିର ଶବ୍ଦ ମଧ୍ୟ ଏଠି ଶୁଭୁଛି। ଏବଂ କାହିଁକି ପକ୍ଷୀମାନଙ୍କ ପ୍ରତି ତାଙ୍କର ପ୍ରେମ ବଢ଼ିଲା ଏବଂ ନାନାଦି ପ୍ରକାରର ପକ୍ଷୀ, 50ରୁ ଉର୍ଦ୍ଧ୍ୱ ପକ୍ଷୀ ମଧ୍ୟ ସେ ରଖିଛନ୍ତି ଘରେ ଛାତ ଉପରେ, ଏବଂ ତାଙ୍କ ପାଇଁ କିଭଳି ଭାବରେ ତାଙ୍କର କ'ଣ ଖାଦ୍ୟ ରହୁଛି ଏବଂ ତାଙ୍କୁ କିଭଳି ଭାବରେ ଖାଦ୍ୟ ରହୁଛି, ପ୍ରଥମେ ଜାଣିବା। ପ୍ରଥମେ ସଂସ୍ଥା ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଉ ଯୋଉ ପକ୍ଷୀଙ୍କ ପ୍ରତି ଯୋଉ ପ୍ରେମ ଥିଲା ପିଲାଟି ବେଳଠୁ, ଯେ ଆମେ ଜାଣିବା ପାଇଁ ଚାହିଁ ପାଇଲୁ ଯେ ଆପଣ ଯେତେବେଳେ ଗଡ଼ମଧୁପୁର ଯେତେବେଳେ ଥିଲେ ଛୁଆଟି ବେଳେ, ସେତେବେଳେ ପକ୍ଷୀଙ୍କ ପ୍ରତି ପ୍ରେମ ଥିଲା।
ଜେଜ, ମୋ ବାପା ସମସ୍ତେ ପଶୁ ପକ୍ଷୀ ପ୍ରତି ତାଙ୍କର ଇଏ ଥିଲା। ସେଇଠୁ ଛୁଆବେଳୁ ମାନେ ସେଇ ପ୍ରତି ଗୋଟେ ଆଗ୍ରହ ଆସିଛି ଆଉ ସେ ତାଙ୍କଠୁ ସେ ଦେଖିକି ଶିଖିଛୁ।
କେତେ ପାଖାପାଖି ପକ୍ଷୀ ରଖିଛନ୍ତି?
40ରୁ 50ଟା ଭଳିଆ ଅଛନ୍ତି।
କୋଉ କୋଉ ଜାତିର ସବୁ ରହିଛନ୍ତି, କୋଉ କୋଉ?
ସିରାଜି ଅଛନ୍ତି, ଆଉ କାଗେଜି ଅଛନ୍ତି, ଗୋଲାପାରା ଅଛନ୍ତି, ଆଉ ଜିରା ଅଛନ୍ତି, ଆଉ ରାମପୁରୀ ଅଛନ୍ତି। ବହୁତ ପ୍ରଜାତିର ପାରା ଅଛନ୍ତି, 10-15 ପ୍ରକାରର ଭେରାଇଟି ପାରା ସବୁ ଅଛନ୍ତି।
ଏବଂ ଅନେକ ସମୟରେ ଆପଣଙ୍କଠୁ ଆପଣ ଯାହାକୁ ପାରା ଦିଅନ୍ତି ଏବଂ ଆଉ ବିଭିନ୍ନ ଦୂର ଦୂରାନ୍ତରୁ ବା ଜିଲ୍ଲା ବାହାରୁ ମଧ୍ୟ ପାରାଟି ପୁଣି ଆପଣଙ୍କ ପାଖକୁ ପ୍ରତ୍ୟାଖ୍ୟାନ କରେ। ମାନେ ଏତେ ଭଲ ପାଇବା ସେ କେମିତି ଆପଣ ତାଙ୍କୁ କଣ?
ସେ ଆନ୍ଦପୁରରୁ ମୋର ଗୋଟେ ପାରା ପଳେଇ ଆସିଥିଲା। ମୁଁ ଜଣକୁ ଦେଇଥିଲି ତାକୁ, ସିଏ ମତେ ମାଗିଥିଲେ, ମୁଁ ତାଙ୍କୁ ଦେଇଥିଲି। ସେମିତି ସେ ପାରାଟା ମତେ ଗୋଟେ ଦିନ ଭିତରେ ମୋ ପାଖକୁ ପୁଣି ଫେରିକି ପଳେଇ ଆସିଲା। ସେଇ ଦିନଠୁ ମତେ ତାଙ୍କ ପ୍ରତି ଗୋଟେ ଇଏ ଆସେ, ସେ ମାନେ ନିଜର ଭଳିଆ ସେମାନେ ପୁରା ଅଛନ୍ତି।
ସ୍କୁଲ ପିଲାମାନେ ଛୁଟି ଦିନ ତାଙ୍କ ପାଖକୁ ଆସନ୍ତି। ପିକୁନ ସେମାନଙ୍କୁ ଶିଖାନ୍ତି, ବଜାର ମାନେ କେବଳ କ୍ରୟ ବିକ୍ରୟ ନୁହେଁ, ଏଠାରେ ବି ଜୀବନ ଅଛି, ସେମାନଙ୍କୁ ବି ଭଲ ପାଇବା ଦରକାର। ସେ କୁହନ୍ତି, ମୁଁ ଗାଁରେ ଥିବାବେଳେ ଗୋଟିଏ ଦୁଇଟା ପକ୍ଷୀଙ୍କୁ ଭଲ ପାଇବା ବାଣ୍ଟୁଥିଲି। ଆଜି ବଜାରରେ ରହି 60ରୁ ଅଧିକ ପକ୍ଷୀଙ୍କୁ ଭଲ ପାଇବା ବାଣ୍ଟୁଛି। ଜାଗା ବଦଳିଲା, କିନ୍ତୁ ମନ ବଦଳିଲା ନାହିଁ। ଲୋକେ କୁହନ୍ତି ବଜାରରେ ହୃଦୟ ନଥାଏ। ମୁଁ ପ୍ରମାଣ କରିଦେବାକୁ ଚାହେଁ, ବଜାର ଭିତରେ ବି ଗୋଟିଏ ହୃଦୟ ଥିବା ଘର ରହିପାରେ।
ଜୀବନ ମାନେ ବ୍ୟବସାୟ ଭିତରେ ଯଦି ପକ୍ଷୀମାନଙ୍କ ଗହଣରେ ରହିବାକୁ ଯେତେ ଖୁସି ମିଳୁଛି, କେତେ ଖୁସି କେତେ ଖୁସି ଲାଗେ ଆପଣଙ୍କ ପକ୍ଷୀମାନଙ୍କ
ଟାଇମ ଦେବାକୁ ପଡୁଛି। ଟେନସନ ଯେତେ ଟେନସନ ଥିଲେ ବି ଯେତେ ସମୟ ଯେତେ ଟେନସନ ଥିଲେ ବି, କାମ ଟେନସନ ଥିଲେ ବି, ତାଙ୍କ ସହିତ 5 ମିନିଟ୍ 10 ମିନିଟ୍ ଟାଇମ ସ୍ପେଣ୍ଡ କଲେ, ତାଙ୍କ ସହିତ ସମୟ ବିତେଇଲେ ସବୁ ଦୁଃଖ କଷ୍ଟ ଭୁଲିଯାଏ। ମାନେ ଭୁଲି ଯାଉ ଆମେ, ମାନେ ମନରୁ ଭୁଲି ବି ଯାଏ ମାନେ।
ପରିବାରରେ ବି ସମସ୍ତେ ପରିବାର କେତେ ଭଲ ପାଆନ୍ତି?
ପରିବାରରେ ସମସ୍ତେ ସହଯୋଗ କରନ୍ତି। ମୁଁ ଏକା କେବେ କରିପାରନ୍ତିନି। ମୁଁ ବହୁତ ବିଜନେସରେ ବ୍ୟସ୍ତ ରୁହେ। ତଥାପି ଫ୍ୟାମିଲିରେ ସାନ ଭାଇ, ମୋ ୱାଇଫ, ମୋ ବାପା ମା ସମସ୍ତେ ହେଲ୍ପ କରନ୍ତି। ସେଇ ଇଏର ମାନେ ମୁଁ ଏସବୁ ଇଏରେ ସମସ୍ତେ ହେଲ୍ପ କରନ୍ତି। ମୁଁ ନଥିଲା ବେଳେ ସେମାନେ ତାଙ୍କୁ ତାଙ୍କର ମାନେ ଯୋଉ ତାଙ୍କର ସେବା କରନ୍ତି, ତାଙ୍କର ଖାଇବା ଦାନା ଫାନା ସବୁ ଦିଅନ୍ତି।
କୋଉ କୋଉ ସମୟରେ କଣ ଦାନା ଦିଅନ୍ତି ଖାଇବା ପାଇଁ?
ସକାଳେ ଗୋଟେ ଟାଇମ ତାଙ୍କୁ ଖୋଲା ଥାଏ। ମୁଁ ତାଙ୍କୁ କେବେ ମାନେ ବନ୍ଦ କରିକି ରଖେନି। ତାଙ୍କେ ନିଜେ ଯାଆନ୍ତି, ବୁଲିକି ଆସନ୍ତି। ବାଜରା, ଗହମ, ଧାନ, ଚାଉଳ, ସୋରିଷ ଆଉ ସୋଲା, ଛୋଟ ସୋଲା, ଦେଶୀ ସୋଲା ଆଉ ରୁଟି ଖାଆନ୍ତି।
ଯଦି ଆଉ ଟିକେ ଆପଣଙ୍କୁ ପ୍ରୋତ୍ସାହନ ମିଳେ ଯେ ଅନେକ ପକ୍ଷୀଙ୍କୁ ଯଦି ଆପଣ ଆହୁରି ବିଭିନ୍ନ ବାହାର ଜାତିର ପକ୍ଷୀ ଯଦି ଆପଣ ରଖିବେ, ଆଉ ଯଦି ସେମିତି ପ୍ରୋତ୍ସାହନ ମିଳେ ଯେ ଆଗକୁ ସେମିତି ଯଦି ଉତ୍ସାହ କରାଯାଏ, କେତେ ଖୁସି ଲାଗିବ ଆପଣଙ୍କୁ ଅନେକ ପକ୍ଷୀ?
ହଁ, ମୁଁ ବହୁତ ଖୁସି ଅଛି। ଆମେ ମୋର ଇଣ୍ଟରେଷ୍ଟିଂ ଏଇଟା, ମତେ ଏଇଟା ହିଁ ଭଲ ଲାଗେ କରିବାକୁ। ମତେ ମାନେ ପଶୁ ପକ୍ଷୀଙ୍କ ସହିତ ସମୟ ବିତେଇବା ପାଇଁ ମତେ ବହୁତ ଭଲ ଲାଗେ।
ଆଗାମୀ ମାନେ ଆଗକୁ ଆହୁରି କଣ ଇଚ୍ଛା ରହିଛି? ପକ୍ଷୀଙ୍କୁ ଆହୁରି ଅଧିକ ରଖିବେ ନା?
ମୁଁ ଅଧିକ ରଖିବା, ଏବେ ତ ଟିକେ ବ୍ୟସ୍ତ ଭିତରେ। ପୁଣି କେବେ ଯଦି ସମୟ ମିଳେ, ଅଧିକ ସମୟ ମିଳେ, ଅଲଗା ପ୍ରକାର ରଖିଥିଲୁ। ବହୁତ ବି ରଖିଥିଲୁ, ବହୁତ ଦେଇ ଦେଇଛି। ଏବେ ଅଳ୍ପ କିଛି ରଖିକି ଖାଲି ତାଙ୍କୁ ଇଏ କରୁଛି। ବହୁତ ରଖିଲା ବେଳକୁ ତାଙ୍କର ବହୁତ ଯତ୍ନ କରି ହଉନି, କରିହଉନି। ସେ ଯୋଗୁ ଯେତିକି ରଖିଛି, ଅଳ୍ପ ରଖିଛି। ପୁଣି ସମୟ ହେଲେ ଏବେ ପୁଣି ତାକୁ।
ଯେଉଁମାନେ ପକ୍ଷୀଙ୍କୁ ଭଲ ପାଉନାହାନ୍ତି ବା ତାଙ୍କୁ ଆସିଲେ ବସିଲେ ସେମାନଙ୍କୁ ଗୋଡ଼େଇ ଦଉଛନ୍ତି, ଇଏ କରୁଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ରଖିବେ ଆଜିର ଦିନରେ?
ସମସ୍ତେ ତାଙ୍କୁ ଖରାଦିନେ ଛାତ ଉପରେ ପାଣିର ଗୋଟେ ରଖନ୍ତୁ। ମାନେ ସମସ୍ତେ ଛାତ ଉପରେ ଛୋଟ ଜିନିଷ, କିଛି ପଇସା ବି ଏଥିରେ ବେଶୀ ଲାଗିବନି। ଛୋଟ ଛୋଟ ଗୋଟେ ଜାଗା ରଖିଲେ, ପାଣି ମାନେ ପାତ୍ର ରଖିଲେ ସେମାନେ ଆସିକି ପିଇ ପାରିବେ। ସେଇଟା ପ୍ରାୟ ସମସ୍ତେ ରଖୁନାହାନ୍ତି। କିଛି ନାହିଁ, ଗୋଟେ ଛୋଟ ପାତ୍ରରେ ବି, କୌଣସି ଗୋଟେ ଭଙ୍ଗା ଜିନିଷଟେ କି ଭଙ୍ଗା ବାସନରେ ବି ପାଣିଟେ ରଖିଲେ ସିଏ ପିଇ ପାରିବେ। ମାନେ କିଏ ଉଡୁଛନ୍ତି, ଆଜିକାଲି ତ ସବୁଆଡ଼େ ଆଉ ଜଳର ଅଭାବ ରହୁଛି। ଆଉ ରଖିଲେ ସେମାନେ ଉଡ଼ିକି ଆସିକି ବସିକି ନିଜେ ପିଇକି ଯାଇପାରିବେ। ନିଜର କିଛି ଯଦି ଦାନା ବି ଖାଇବା ବଳୁଛି, ଭାତ କି ରୁଟି, ତାକୁ ଡଷ୍ଟବିନରେ ପକେଇବା ଅପେକ୍ଷା ତାକୁ ଛାତ ଉପରେ ଆଣିକି ପକେଇଲେ ବି ସେମାନେ ବି ଖୁସି ହେବେ, ସେମାନେ ବି ପେଟ ପୁରିବ ଆଉ ଭଗବାନଙ୍କ ଆଶୀର୍ବାଦ ବି ଆପଣଙ୍କ ପ୍ରତି ରହିବ।
ପକ୍ଷୀମାନଙ୍କ ମେଳରେ ସବୁବେଳେ ଯେତେବେଳେ ବି ସମୟ ପାଆନ୍ତି, ସମୟ କାଟନ୍ତି ସୌମ୍ୟରଞ୍ଜନ ସାହୁ ଏବଂ ପକ୍ଷୀମାନଙ୍କର ମଧ୍ୟ ବନ୍ଧୁ ସାଜିଛନ୍ତି। ଏବଂ ଯଦି ପ୍ରୋତ୍ସାହନ ତାଙ୍କୁ ମିଳେ ଅନେକ ପକ୍ଷୀ ରଖିବା ପାଇଁ, ବିଭିନ୍ନ ଜାତୀୟର ପକ୍ଷୀ ରଖିବା ପାଇଁ, ନିଶ୍ଚିତ ଭାବରେ ରଖିବେ। ଏବଂ ପକ୍ଷୀ ପିଲାଟି ବେଳଠୁ ଏବଂ ତାଙ୍କ ପରିବାରରେ ମଧ୍ୟ।
ସନ୍ଧ୍ୟାବେଳେ ବଜାର ବନ୍ଦ ହୋଇଯାଏ, ସବୁ ଦୋକାନ ବନ୍ଦ। କିନ୍ତୁ ପିକୁନଙ୍କ ଘର ଉପରେ ତାଙ୍କ 60ଟି ପକ୍ଷୀ କୁହୁ କୁହୁ କରନ୍ତି। ସେହି ଶବ୍ଦ ବଜାରର ସବୁଠାରୁ ଶାନ୍ତ ସଙ୍ଗୀତ। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।